ଆଉ ଗୋଟେ ରାଧା ଜନ୍ମ ଅଛି ଦେ।
ହଁ।
ଦ୍ୱାପର ଯୁଗ ରାଧା ଜନ୍ମ ଛାଡ଼ି କରି, ପଦ୍ମ ଫୁଲ ରାଧା ଜନ୍ମ ଛାଡ଼ି କରି ଆଉ ଗୋଟେ ଅନ୍ୟ ଜନ୍ମର କଥା ତମେ ଶୁଣବ। ଶୁଣବା ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଆରେ ବୁଝାଇ ନ କହିଦେବି ରାଧା ଜନ୍ମ ସମାଚାର। କିମା ବୁଝାଇ ନ କହିଦେବି ରାଧା ଜନ୍ମ ସମାଚାର। ଗେଲେ ହୋ ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ସତ୍ୟ ତ୍ରେତୟା ଦ୍ୱାପର କଲିକେ ଛାଡ଼ି କରି ଆଉ ଗୋଟେ ରାଧା ଜନ୍ମଙ୍କର କଥା ନନି ପଚରେଇଛନ୍। ତ କେନ୍ ବେଲେର କଥା ଏଇଟା?
କେନ୍ ବେଲେର କଥା?
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ଆହ କେହି ନଥିଲେ ହୋ ଜନ। ଇମା ସୃଷ୍ଟି ହୋଇଥିଲା ଶୂନ୍ୟ, ଆହ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିଏ ନଥିଲେ, ସେହି ସମୟରେ ସେଇ ନିରାକାର ପୁରୁଷ ତାଙ୍କର ମନରେ ଗୋଟେ ଭାବନା ଆସିଲା।
କାଇ ଭାବନା?
ତ ଇ ସୃଷ୍ଟିକେ ଆମେ କେନ୍ତା କରି ସିର୍ଜନା କରିବା? ଆଉ ସେ ନିରାକାର ପୁରୁଷ କାଣା କଲେ? ଆଗ ସେ ଗୋଳକ ବୃନ୍ଦା ବିପିନ, ଆଗ ସପ୍ତ ଶୃଙ୍ଗ ପ୍ରବତେନ, ହିମା ସେ ଗୋଳକ ବୃନ୍ଦା ବିପିନ, ଆଗ ସପ୍ତ ଶୃଙ୍ଗ ପ୍ରବତେନ, ଇମା ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ସୁନାବେଡ଼ାର ବୁଢ଼ା ସିଆନ ବୟୋଜ୍ୟେଷ୍ଠ ଦାଦା ମାନେ କଳାରେ ସମ୍ମାନ ରକ୍ଷା କରି କରି 500 ଭାରତ ମୁଦ୍ରା ପ୍ରଦାନ କରି। ମା ସୁନା ଦେଇ ତାଙ୍କୁ ସଦା ସର୍ବଦା ଛତ୍ର ଆଡ଼ିକି ରଖିଥାନ୍ତୁ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ।
ହରି ବୋଲ।
ଏଇ ବୋଲ ବୃନ୍ଦାବନ ବିହାରୀ ଲାଲ କି ନନୀଲ। ତ ସେଇ ନିରାକାର ପୁରୁଷ ଯେତେବେଳେ ସପ୍ତ ଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କରୁଛନ୍ତି, ତ ସେ ତପସ୍ୟା ବଳରେ କାଣା ହେଇଥିଲା?
କାଣା ହେଲା ଗୋ?
ଆଗ ସେ ତପ ବଲରୁ ଜାଣ, ଆଗ ତାଙ୍କ ବାମ ଭାଗ ପୁଣ। ଆଗ ସେ ତପ ବଲରୁ ଜାଣ, ତାଙ୍କ ବାମ ଭାଗ ପୁଣ। ଏ ମା ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆମର ସୁନାବେଡ଼ାରୁ ଆଶିଷ କୁଲଦୀପ 20 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଏ ଗୋ।
ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ହରି ହରି ବୋଲ।
ହରି ହରି ବୋଲ। ହରି ବୋଲ।
ଯେତେବେଳେ ସେଇ ନିରାକାର ପୁରୁଷ ସପ୍ତ ଶୃଙ୍ଗ ପର୍ବତରେ ବସିକରି ତପସ୍ୟା କରୁଥିଲେ, ତାଙ୍କର ତପ ବଳରୁ ଯେତେବେଳେ ତାଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ହିଁ ଜନ୍ମ ହେଇଥିଲେ।
ଆଚ୍ଛା। କରୁଥିଲେ। ହଁ ହଁ।
ତ ରାଧା ଯେତେବେଳେ ଜନ୍ମ ହେଲେ, ବିଶ୍ୱ ବ୍ରହ୍ମାଣ୍ଡରେ ରାଧା ଅତି ସୌନ୍ଦର୍ଯ୍ୟ ଦିଶୁଥିଲେ।
ହଏ ଗୋ।
ମାତ୍ର ସୁନ୍ଦରୀ।
ତ ରାଧାଙ୍କର ରୂପ ଯୌବନକୁ ଦେଖିକରି ନିରାକାର ପୁରୁଷ ସହି ନାଇଁ ପାଇଲେ, ଆର୍ ତାଙ୍କର ସଙ୍ଗେ ରମଣ କରିବା ପାଇଁ ଇଚ୍ଛା କଲେ।
ହଁ ହଁ।
ରମଣ କରିବା ପାଇଁ ଇଚ୍ଛା କରିଥିଲେ ବୋଲିକରି ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ହଁ। ରା।
ଯେତେବେଳେ ରମଣ କରିବେ ବୋଲିକରି ନିରାକାର ପୁରୁଷ ବିଚାର କରୁଛନ୍, ରାଧା ପଲେଇ ଯାଉଛନ୍ ବା ଧାମନ କରୁଛନ୍।
ହଁ ହଁ।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ଧା ଧା।
ଆଗ ମଙ୍ଗୁ ଅନେକ ନାରୀ ଜନ୍ମ ହେଲେ ମୁରାରୀ। ଆଗ ଏପରି ରାଧା ଜନମ ଲେଖେ ବିପିନ ପାମର। ଏମା ଏପରି ରାଧା ଜନମ ଲେଖେ ବିପିନ ପାମର। ଗେଲେ ହୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ହରିବଂଶରେ କବି ପ୍ରମାଣ ଦେଲେ ରାଧା ସ୍ୱୟଂ, ରାଧା ତ ସ୍ୱୟଂ ଅଯୋନି ସମ୍ଭୂତା।
ହଁ ହଁ।
ରାଧା ପଦ୍ମ ଫୁଲରେ ଜନ୍ମ ହେଇଥିଲେ ହରିବଂଶରେ।
ଆଚ୍ଛା।
ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଦେଲେ କବି, ତ ରାଧା ସ୍ୱୟଂ ନିରାକାର ପୁରୁଷଙ୍କର ବାମ ଅଙ୍ଗରେ ଜନ୍ମ ହେଇଥିଲେ।
ହେଲେ ଗୋ।
ସତ୍ୟ ତ୍ରେତୟା ଦ୍ୱାପରକୁ ଛାଡ଼ିକରି ଏଇଟା ହଉଛି ସୃଷ୍ଟି ଶୂନ୍ୟମୟ କଥା, ଅନନ୍ତ ଯୁଗର କଥା।
ହଁ ହଁ।
ଇହାଦେ ତମର ଦାଦା ଆସିବାର ସମୟ ହେଲା।